ସ୍ୱାଗତମ ସଂସ୍କୃତମ ଚ୍ୟାନେଲର ସବସ୍କ୍ରାଇବର୍ସ, ଭିଉଅର୍ସ, ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ସୌଭାଗ୍ୟଲକ୍ଷ୍ମୀ ଆରମ୍ଭ କରୁଛି ଗଳ୍ପ ଦିବା ସ୍ୱପ୍ନ। ଦିନେ ରାମୁ ଜାଣିବାକୁ ପାଇଲା, ତାର ଜନଧନ ଆକାଉଣ୍ଟରେ ଭାରତ ସରକାର 50 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। ଏହି କଥା ଜାଣିବା ପରେ ତାର ଗୋଡ଼ ଆଉ ତଳେ ଲାଗିଲାନି। ସେ ଖୁସିରେ ଡେଇଁ ଡେଇଁ ଗୀତ ଗାଇ ଗାଇ ବାହାରକୁ ଆସି ସମସ୍ତଙ୍କୁ କହିବାକୁ ଲାଗିଲା, ଦେଖ ଭାଇ, ବର୍ତ୍ତମାନ ଆଚ୍ଛା ଦିନ ଆସିଗଲା। ମୋ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଆସିଯାଇଛି। ଗାଁ ଦାଣ୍ଡରେ ସାଙ୍ଗସାଥିମାନେ ତାଠାରୁ ଏପରି କଥା ଶୁଣି କହିଲେ, ଆଉ ବେଶୀ ଡିଆଁ ମାରନା। ତୁ ଭାବିଛୁ କ'ଣ କେବଳ ତୋ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଆସିଛି? ଆମ ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ 50 ଲକ୍ଷ ଲେଖା ଟଙ୍କା ଆସିଛି। ସମସ୍ତଙ୍କର ଏଭଳି କଥା ଶୁଣି ରାମକୁ ଭାରି ଦୁଃଖ ଲାଗିଲା। ସେ ଭାବିଥିଲା କେବଳ ତା ଆକାଉଣ୍ଟକୁ ହିଁ 50 ଲକ୍ଷ ଆସିଛି, କିନ୍ତୁ ଏ କ'ଣ, ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ 50 ଲକ୍ଷ ଲେଖାଏଁ ଟଙ୍କା ଆସିଛି। ହଉ ଛାଡ଼, ଅନ୍ୟମାନଙ୍କ ଆକାଉଣ୍ଟରେ 50 ଲକ୍ଷ ଡିପୋଜିଟ୍ ହେଲେ ମୋର କ'ଣ ଅସୁବିଧା ହେଉଛି? ମୁଁ ଯାଏ, ଦୋକାନକୁ ଯାଇ କିଛି ଜିନିଷ ନେଇ ଆସେ ବୋଲି ଭାବି ଘରୁ ଦୁଇ ଚାରିଟା ବ୍ୟାଗ୍ ଧରି ରାମୁ ବଜାରକୁ ବାହାରି ପଡ଼ିଲା। କିନ୍ତୁ ଏ କ'ଣ, ଆଜି ଏ ମାର୍କେଟର ଦୋକାନ ସବୁ କାହିଁକି ବନ୍ଦ ଅଛି? ଯାଏ, ଦୋକାନ ସାମ୍ନାରେ ବସିଥିବା ଲୋକଟିକୁ ପଚାରେ, କାହିଁକି ଏ ମାର୍କେଟର ଦୋକାନ ସବୁ ବନ୍ଦ ଅଛି? ଆଚ୍ଛା ଭାଇ, ଆଜି ଏ ଦୋକାନ ସବୁ କାହିଁକି ବନ୍ଦ ଅଛି? ଜଣେ କହିଲା, ଗୋପାଳ ଭାଇ, ଦାମ ଭାଇ ସଭିଏଁ ଦୋକାନ ବନ୍ଦ କରିଦେଲେ। ଏବେ ଆଉ ଦୋକାନ କାହିଁକି କରିବେ? ତାଙ୍କ ଜନଧନ ଆକାଉଣ୍ଟକୁ 50 ଲକ୍ଷ ଆସିଯାଇଛି। ରାମୁ ପୁଣି ଭାବିଲା, ସପିଂ ମଲକୁ ଯିବି, ଘର ପାଇଁ କିଛି ଜିନିଷ ନେଇ ଆସିବି। କିନ୍ତୁ ସେଠାକୁ ଯାଇ ଦେଖିଲା ମଲ୍ ଓ ସବୁ ଦୋକାନ ବନ୍ଦ। ଶୁଣିବାକୁ ପାଇଲା ସେଠାରେ ମଧ୍ୟ ସମସ୍ତଙ୍କୁ 50 ଲକ୍ଷ ଲେଖାଏଁ ମିଳିଯାଇଛି। ଏଥର ଭାବିଲା ହୋଟେଲ ଯାଇ ମନପସନ୍ଦର ପେଟପୂରା ଖାଇବ, ତାପରେ ଅନ୍ୟ କଥା। କିନ୍ତୁ ଇଏ କ'ଣ, ହୋଟେଲ ପୁରା ଖାଲି, ସିକ୍ୟୁରିଟି ଗାର୍ଡ ମଧ୍ୟ ନାହିଁ। ସେ ବି 50 ଲକ୍ଷ ପାଇ ଧନୀ ହୋଇଯାଇଛି। ରାମୁ ବଜାର ଗଲା। ସେଠି ଠେଲାବାଲା, ଚା ବାଲା, ଜୁସ୍ ବାଲା, ପରିବାବାଲା ସମସ୍ତେ କାମ ଛାଡ଼ି ବ୍ୟାଙ୍କକୁ ଯାଇଛନ୍ତି ଟଙ୍କା ଉଠେଇବାକୁ। କାରଣ କାମ କରିବାର ଆଉ ଆବଶ୍ୟକତା ନଥିଲା। ସମସ୍ତେ ଧନୀ ହୋଇସାରିଥିଲେ। ସହର ବାହାରକୁ ଯାଇ ଦେଖିଲା ସବୁ ଫ୍ୟାକ୍ଟ୍ରି ବନ୍ଦ, ସବୁ କର୍ମଚାରୀଙ୍କୁ 50 ଲକ୍ଷ ଲେଖାଏଁ ମିଳିଯାଇଛି। ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଆଚ୍ଛା ଦିନ ଆସିଗଲା ଆସିଗଲା କହି ସମସ୍ତେ ନାଚୁଥାନ୍ତି। ବିଲଆଡ଼େ ଯାଇ ଦେଖିଲା କେହି ବିଲକୁ ଆସିନାହାନ୍ତି। ଗାଈଗୋରୁ ଆରାମରେ ପନିପରିବା, ଧାନ ଆଦି ଖାଉଛନ୍ତି। ଜଣେ ଭାଇ ଦେଖାହେଲା, କହିଲା, ଆମକୁ ଆଉ ଖରା ବର୍ଷାରେ ଖଟିବାକୁ ପଡ଼ିବନି, ଆମେ ସବୁ ଧନୀ ହୋଇଯାଇଛୁ। ମେଡିକାଲ ଗଲା, ସେଠାରେ ଦେଖିଲା ଡାକ୍ତର ସବୁ ତାସ ଖେଳିବାରେ ବ୍ୟସ୍ତ ଥିଲେ। ଆଉ ଆମର ଚିକିତ୍ସା କରିବା ଦରକାର ନାହିଁ, 50 ଲକ୍ଷ ଟଙ୍କା ଢେର ବଞ୍ଚିବା ପାଇଁ। 5 ଦିନ ପରେ ଖବର ମିଳିଲା ଲୋକେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। କାରଣ ବିଲରୁ ପନିପରିବା ଆସୁନାହିଁ, ରାସନ ଦୋକାନ ବନ୍ଦ, ହୋଟେଲ ଜଳଖିଆ ଦୋକାନ ବନ୍ଦ, ଲୋକେ ଚିକିତ୍ସା ଅଭାବରୁ ସଢୁଛନ୍ତି। ଡାକ୍ତରମାନେ ସବୁ ଛୁଟିରେ, ପଶୁମାନେ ଭୋକରେ ମରୁଛନ୍ତି, ପିଲାମାନେ ଭୋକରେ କାନ୍ଦୁଛନ୍ତି, କ୍ଷୀର କେହି ଦେଉନାହାନ୍ତି। ଲୋକମାନେ ବିଡ଼ା ବିଡ଼ା ନୋଟ ଧରି ରାସ୍ତାରେ ଧାଁ ଧଉଡ଼ ହେଉଛନ୍ତି। ଭାଇ, 2000 ନେ, ମୋତେ ଅଧ ଲିଟର କ୍ଷୀର ଦେ। 2 ଦିନ ହେଲା ପିଲାଟି କିଛି ଖାଇନାହିଁ। 10 ଦିନ ପରେ ଲୋକମାନେ ମରିବାକୁ ଲାଗିଲେ। କିଛି ଲୋକ ଟଙ୍କା ବ୍ୟାଗ ଧରି ବଜାରରେ ବୁଲୁଛନ୍ତି, ଲକ୍ଷେ ନେ, 20 କିଲୋ ଚାଉଳ ଦେ। 4 ଦିନ ହେଲା କିଛି ଖାଇନାହୁଁ, ଘରେ ଯାହା ଥିଲା ସବୁ ସରିଯାଇଛି, ସବୁ ବଜାର ବନ୍ଦ ହୋଇଯାଇଛି। ବଜାର ଗୋଦାମରେ ଯାହା ଷ୍ଟକ୍ ଥିଲା ଶେଷ। ସବୁଆଡ଼େ ମୃତ୍ୟୁକୁ ଅପେକ୍ଷା କରିଥିବା ମଣିଷ ଦେଖାଯାଉଥାନ୍ତି। ଆଉ ରାମୁ ତାର 50 ଲକ୍ଷ ଧରି ଘୁଷୁରି ଘୁଷୁରି ବୁଲୁଥାଏ। ଭାଇ, ଏଇ ନିଅ ଲକ୍ଷେ, 2 ଦିନ ହେଲା ଖାଇନି, ଦିମୁଠା ଖାଇବାକୁ ଦିଅ, ଜୀବନଟା ରହିଯାଉ। ଏହି ସମୟରେ ବୋଉର ପାଟି ଶୁଭିଲା, ଉଠରେ, ରାତି ସାରା ମୋବାଇଲରେ ନିଶ୍ଚୟ ଲାଗିଥିବୁ। ସକାଳ ଆସି 10ଟା ହେଲାଣି, ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି, କିନ୍ତୁ ତୋତେ ଶୁଭୁନି। ଶେଯ ଛାଡ଼ରେ ଅଳସୁଆ। ମରିଗଲି ମରିଗଲି ବୋଲି ବିଳିବିଳଉଛୁ, କିଛି ଖରାପ ସ୍ୱପ୍ନ ଦେଖିଲୁ କି? ରାମୁ କହିଲା, ଭଲ ଦିନର ସ୍ୱପ୍ନ ଦେଖୁଥିଲି, କିନ୍ତୁ ଜାଣିଛୁ ବୋଉ, ତାଠାରୁ ଏ ଖରାପ ଦିନ ଆମର ଭଲ। ଗରିବ ହୋଇ ଖାଇବାକୁ ତ ମିଳୁଛି, ପାଣି ତ ମିଳୁଛି, ପଶୁମାନେ ପଡ଼ିଆରେ ତ ଚରୁଛନ୍ତି, କ୍ଷୀର ଟୋପେ ତ ମିଳୁଛି, ଲୋକେ ଯିବା ଆସିବା ତ କରୁଛନ୍ତି। ହେ ଭଗବାନ, ଏ 50 ଲକ୍ଷ ଟଙ୍କା କାହାରି ଖାତାକୁ ନ ଆସୁ, ନହେଲେ ଆଉ କାମ କିଏ କରିବେନି, ସମସ୍ତେ ବାବୁ ହେଇଯିବେ, ମନେ ମନେ ଅଧା କୋଟିପତି। ଆଜିକାଲି ଟଙ୍କିକିଆ ଚାଉଳ ଯୋଗୁଁ ତ ମୂଲିଆ ମିଳୁନାହାନ୍ତି। ସେ ଯାହା ବି ହେଉ, ଆମ କାମ ଭଲ ତ ଆମେ ଭଲ, ଆଉ କାହା କଥା ଚିନ୍ତା କରି ଲାଭ କ'ଣ? ବୋଉ, ଖାଇବାକୁ ଦେଲୁ, ମୁଁ କାମକୁ ଯିବି। ଏହିଭଳି କହି ତରବରରେ ସଜବାଜ ହେଇ ବୋଉ ବାଢ଼ିଥିବା ପଖାଳ ଗଣ୍ଡିକ ଖାଇ ରାମୁ କାମକୁ ବାହାରିଗଲା। ବୋଉ ରାମୁର ଚଲାବାଟକୁ ଦେଖି ମନେ ମନେ କହୁଥାନ୍ତି, ହେ ଭଗବାନ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜଗନ୍ନାଥ ହେ, ଆପଣଙ୍କ ଜଗତକୁ ଆପଣ ସମ୍ଭାଳନ୍ତୁ। ଏହି ଗଳ୍ପ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଯେତେ ଧନ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ଏବଂ ଆପଣମାନଙ୍କର ଯେତେ ପୈତୃକ ସମ୍ପତ୍ତି ଥିଲେ ମଧ୍ୟ ନିଜ ନିଜର କର୍ତ୍ତବ୍ୟରୁ କେବେ ବି ଓହରି ଯାଆନ୍ତୁ ନାହିଁ। କାରଣ ବସି ଖାଇଲେ ନଈବାଲି ସରେ। ଅଳସୁଆ ସବୁ ସମୟରେ ଦୁଃଖ ପାଏ। ତେଣୁ କିଛି ନା କିଛି କାମ କରନ୍ତୁ। ଆପଣଙ୍କ ଭାଗ୍ୟ ଆପଣଙ୍କ ହାତରେ। ଆଶା କରେ ଏହି ଦିବା ସ୍ୱପ୍ନ ଗଳ୍ପଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର କରିବାକୁ ଭୁଲିବେନି। ହଁ, ଆଜି ସୁଦ୍ଧା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।